ତୁ ଖା।
ନଉନୁ।
ନମସ୍କାର, ମୁଁ ସୋନାଲି, welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ହି ଭଲରେ ଅଛି। ତ ଆପଣମାନେ ବି ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ସନ୍ଧ୍ୟା, ତ ସନ୍ଧ୍ୟା ତ ମାନେ ସନ୍ଧ୍ୟା ତ ନୁହେଁ, ରାତି 8ଟା। ତ ଆପଣମାନେ ସେଲିବ୍ରେସନ୍ ପ୍ରଥମେ ଦେଖିକି ଜାଣିପାରୁଥିବେ ଯେ ଆଜି ନିଶ୍ଚିନ୍ତ କିଛି ନା କିଛି ସ୍ପେଶାଲ୍ ଅଛି ଆଉ ସେଥିପାଇଁ ସେଲିବ୍ରେସନ୍ ହେଇଛି। ତ ସମସ୍ତେ କନଫ୍ୟୁଜ୍ ଥିବେ ନିଶ୍ଚିନ୍ତ, କେକ୍ କଟିଂ ହେଉଛି ମାନେ ନିଶ୍ଚିନ୍ତ ବାର୍ଥଡେ ହିଁ ହେଇଥିବ। ଆଉ ବାର୍ଥଡେ ଆଇଦର ଆନିଭର୍ସରୀ ଏମିତିରେ ହିଁ କେକ୍ କଟିଂ ହୁଏ। ତ ଆପଣମାନେ ଯେହେତୁ କେକ୍ କଟିଂ ଦେଖିଛନ୍ତି, ସେୟା ହିଁ ଭାବୁଥିବେ, ଆଇଦର ବାର୍ଥଡେ ହେଇଥିବ କି ଆଇଦର ସେଲିବ୍ରେସନ୍ ହେଇଥିବ। ତ ବାର୍ଥଡେ ହେଇଥିବ ନହେଲେ ଆନିଭର୍ସରୀ ହେଇଥିବ, ତ ସେଇଟା ସେଲିବ୍ରେସନ୍। କିନ୍ତୁ ନା, ଏ ଦୁଇଟାରୁ କିଛି ବି ନୁହଁ। ତ ଚାଲନ୍ତୁ, ମୁଁ ଆଗକୁ କହିବି ଆଜି କ'ଣ। ତ ପ୍ରଥମେ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା କିଛି ବହୁତ ଛିଡ଼ା ପାଖରେ।
ଦୂରେଇକି ବସିବି। ଏଠି ଖାଲି ସିଧା ରଖ।
ହାପି ବାର୍ଥଡେ ଗେଞ୍ଜି।
ମ୍ୟୁଜିକ୍ ଅଛି।
ଆମର ଲାଗିଲା ତ ନାଇଁ ଲୋ ପୁରା
ହଁ, ଛିଡ଼ା।
ଏଇଟା ତ ପଇଲାଣି ସବୁ।
କିଛି ହବନି, ଏଇଟାରେ କିଛି ଇଏ ନଥାଏ।
କଣ କରିବି କହ?
ହଁ, ସେ ଲିପି ସାର୍।
ମୋ ମୋବାଇଲଟା।
ଏଟା କାଟିଦିଅ।
କାଟିବି?
ଏ ବାପା ଧରୁନାହାନ୍ତି।
କୋଉଠି କାଟିବି କହ?
ଦୌଡ଼ କାଟିବ। ମାମା ତାଳି ମାରେ, ମାମା ତାଳି ମାରୁନୁ, ମାମା ତାଳି ମାରୁନୁ, କହୁନୁ। ମାମା ହାପି ବାର୍ଥଡେ ବୋଉ କହିବ।
ତ କଣ?
ଓ, ହାତ କରୁନାହାନ୍ତି, ତଳେ ଥାଇକି ହାତ ଲଗାନ୍ତି ହେନ୍ତି ଇଏ।
ଘାଣ୍ଟ ଚଲେଇବୁ, ଏ ଘାଣ୍ଟ ଚଲା ରେ।
ବୋଇ ପଡ଼ିଲେ।
ନିଅ।
ଏ ବାପା ଆଣୁନାହାନ୍ତି।
କଣ? ତୁ ଖା।
ନଉନୁ, ମୁଁ ଖାଇବି ମୋର।
ଆଉ ଟିକେ କାଟୁନାହାନ୍ତି। ଏଇଟା ଇଏ ଦୋକାନରୁ ବି ଖାଇବେନି? ମାମୁଁ ଦୋକାନରୁ ବା।
ରଖିଦେ।
ନେ। ନଉନୁ ଟିକେ।
ହେ ହଁ ଟିକେ ହଁ।
ମାମା ଆସେ।
କଣ କହିଲେ? ଆ କଣ ଆରେ ଦେଖୁଛୁ।
ମିଠା ଆଣୁ।
ଝିଅ।
ଆରେ ମିଠା ଆଣୁ।
ତ ସାଙ୍ଗମାନେ, ଆଜିର ସେଲିବ୍ରେସନ୍ ଦେଖିକି ସମସ୍ତେ ଟିକେ କନଫ୍ୟୁଜ୍ ଅଛନ୍ତି। ତ ମୁଁ ବେଶୀ ସମୟ ନେବିନି ଆଉ ବ୍ଲଗ୍ଟା ବେଶୀ ବି ଲମ୍ବା କରିବିନି ଭାବିଛି, କାହିଁକିନା ରାତି ଅଲରେଡ଼ି ହେଇଗଲାଣି ନା। ତ ଆଉ ବ୍ଲଗ୍ ମୋତେ ରୋଷେଇ କରିବାର ଅଛି। ରୋଷେଇ ଜଷ୍ଟ ଅଧା କରିକି ଆସିଛି ଆହୁରି, ତେଣୁ ସେଥିପାଇଁ ବ୍ଲଗ୍ ବେଶୀ ଲମ୍ବା କରିଦେବିନି, କାହିଁକିନା ଆଜି ଦିନରୁ ବ୍ଲଗ୍ ଷ୍ଟାର୍ଟ କରିନି। ମାନେ ଆକ୍ଚୁଆଲି ତିତଲି ଯେଉଁ ଏତେ ସମୟ ସ୍କୁଲ ଯାଉଛି, ତାପରେ ଆଜି ତାର ଆଜି ଯେହେତୁ ଜୁଲାଇ 1, ତାର ଆଜି ହାଫ୍ ଡେ ଥିଲା। ଆକ୍ଚୁଆଲି ଶନିବାର ଆକ୍ଚୁଆଲି ତାର ହାଫ୍ ଡେ ତ ନୁହେଁ, ଆଜି କୌଣସି କାରଣବଶତଃ ତାର ଟିକେ ସ୍କୁଲ ମାନେ ସସ୍ପେଣ୍ଡ ହେଇଯାଇଛି ଗୋଟେରୁ। ତ ସେ ଆସିଲା ପରେ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କରିବି କହିକି ଆଉ କରିପାରିଲିନି। ତ ଛାଡ଼ନ୍ତୁ, ତ ସେଥିପାଇଁ ଯାଇକି ସେଲିବ୍ରେସନ୍ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଅଧା ଅଧି ରୋଷେଇ କରିଛି, ତେଣୁ ଆଉ ରୋଷେଇ କରିବାର ଅଛି। ତ ବ୍ଲଗ୍ ବେଶୀ ଲମ୍ବା କରିବିନି କି ଆପଣମାନଙ୍କୁ ଆଉ କନଫ୍ୟୁଜ୍ କରିବିନି। ତ ଫାଇନାଲି ଆଜି ଜୁଲାଇ 1 ଯେହେତୁ, ତ ଆପଣମାନେ ଜାଣିଥିବେ ଯେ ଆମର ଆର ବର୍ଷ ଏଇ ଜୁଲାଇ 1, ଯେଉଁଟାକି ରଥଯାତ୍ରା ପଡ଼ିଥିଲା, ସେଇଦିନ ଆମର ଏଇ ନୂଆ ଘର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ମୁଁ ବ୍ଲଗ୍ରେ ବି ଦେଇଛି। ଆଉ କେମିତି କ'ଣ ପ୍ରତିଷ୍ଠା ହେଇଥିଲା, ନୀତି ନିୟମ ସବୁ କିଛି ଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। ତ ଆପଣମାନେ ତାକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇ ୱାନ୍ ଇୟର୍ ଆମ ଘର ପ୍ରତିଷ୍ଠାକୁ, ମାନେ ଗୃହ ପ୍ରବେଶକୁ, ମାନେ ଆମ ଘରକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେବା ମାନେ ଅନୁସାରେ ଆଜି କେକ୍ କଟିଂ ହେଉଥିଲା। ଆକ୍ଚୁଆଲି ରଥଯାତ୍ରାରେ ଏଇଟା ହେଇଥାନ୍ତା, କୌଣସି କାରଣବଶତଃ ରଥଯାତ୍ରାରେ କରିହେଲାନି। ତ ସେଥିପାଇଁ ଆକ୍ଚୁଆଲି ରଥରେ ଟିକେ ବର୍ଷା ବି ଏପଟେ ହେଉଥିଲା, ତ କେକ୍ ଆଣି ହେଲାନି। ଆଣିବୁ ଆଣିବୁ କହିକି ରଥ ଦେଖିବାକୁ ଯାଇକି ମାନେ ସବୁ ଭୁଲିଗଲୁ। ଆକ୍ଚୁଆଲି ରଥଯାତ୍ରା ଦିନ ସେଲିବ୍ରେସନ୍ କରିବୁ ତ ଫାଇନାଲି ରଥ ତ ପଳେଇଥିଲା। ସେଥିପାଇଁ ଭାବିଥିଲୁ ଜୁଲାଇ 1, ଆଜି ବି ଡେଟ୍ ଅନୁସାରେ ଆଜି ଆମେ ସେଲିବ୍ରେସନ୍ କରିଥିଲୁ ଛୋଟ ମୋଟ। ଓନ୍ଲି ବାହାର ମାନେ କାହାକୁ ଆମେ ମାନେ ଡାକି ନଥିଲୁ। ଓନ୍ଲି ଆମର ଫ୍ୟାମିଲି, ଜଷ୍ଟ ଫ୍ୟାମିଲି ଭିତରେ କେକ୍ କଟିଂ କଲୁ। ଆଉ ଟିକେ ଯେମିତି ଡେଲି ରୋଷେଇବାସ ହୁଏ, ବାସ୍ ସେମିତି। କିଛି ସ୍ପେଶାଲ୍ ମାନେ ପୁରୀ ଆଉ କ୍ଷୀରି ଏମିତି ଟାଇପ୍ର କରିକି ଖାଇଦେବୁ, ଜଷ୍ଟ ଫ୍ୟାମିଲି ଛୋଟ ମୋଟ ସେଲିବ୍ରେସନ୍। ତ ଭାବିଲି ଏ ଛୋଟ ହେଲେ ବି ସେଲିବ୍ରେସନ୍ ମୋ ପାଇଁ, ମାନେ ମୋ ପାଇଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ମାନେ ଏଇ ମୁହୂର୍ତ୍ତକୁ ସାଇତି ରଖିବାର ଯେଉଁ ମୁଁ ଯେଉଁ ଇଏଟା ଚଲେଇଛି, ମାନେ ମୋର ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ସେୟାର କରିବି, ତା ସହିତ ମୋର ସବୁ ମେମୋରିଜ୍ ଗୁଡ଼ାକ ମାନେ ୟୁଟ୍ୟୁବ୍ ଜରିଆରେ ମୁଁ ସାଇତିକି ରଖୁଛି। ତ ସେଥିପାଇଁ ଭାବିଲି ଯେ ଆପଣମାନଙ୍କୁ ସେୟାର କରିଦେବି। ତ ସେଇଟା ହିଁ ଆପଣମାନେ ବହୁତ ମାନେ ଲୋକ ନିହାତି କନଫ୍ୟୁଜ୍ ହେଇଥିବେ କି ଆଜି ନିହାତି ବାର୍ଥଡେ ହେଇଥିବ ଆଇଦର, ଯେହେତୁ ମୋ ଶାଶୁ ଶ୍ୱଶୁର କେକ୍ କାଟିଂ କରୁଥିଲେ, ତ ସମସ୍ତେ ଭାବିଥିବେ ତାଙ୍କର ଆନିଭର୍ସରୀ ହେଇଥିବ। କିନ୍ତୁ ନା, ଆଜି ହେଲା ଆମ ୱାନ୍ ଇୟର୍ ସେଲିବ୍ରେସନ୍ ହେଲା। ଆମ ଘର ପ୍ରତିଷ୍ଠା ଯେଉଁ ହେଇଥିଲା, ମାନେ ଗୃହ ପ୍ରବେଶ, ତାକୁ ୱାନ୍ ଇୟର୍ ହେଲା। ତ ସେଇ ଆମକୁ ଆଜି ଆମେ କେକ୍ କଟିଂ କରିଥିଲୁ। ତ ଆଶା କରୁଛି ଆପଣ ସମସ୍ତେ ଜାଣିସାରିଥିବେ। ଯେହେତୁ ଆମ ଶାଶୁ ଶ୍ୱଶୁର ମାନେ ଆମ ଘରର ମୁଖ୍ୟ, ତ ଭାବିଲୁ ଯେ ତାଙ୍କ ଦ୍ୱାରା ହିଁ କେକ୍ କଟିଂଟା କଲେ ଭଲ ଲାଗିବ। ତ ଫାଇନାଲି ଆମ ସେଲିବ୍ରେସନ୍ ସରିଲା। ଏବେ ଯାଉଛି ରୋଷେଇବାସ କରିକି ଦେନ୍ ଖାଇବୁ, ଖାଇ ପିଇକି ରେଷ୍ଟ ବି ନେବୁ। ଦେନ୍ କାଲି ମୁଁ ବହୁତ ଭଲ ଭିଡ଼ିଓ ଆଣିବାକୁ ଯାଉଛି, ଜମା ମିସ୍ କରିବେନି। ଆଜି କହିବିନି, ଆଜି କହିଲେ ଆପଣମାନେ ଜାଣିଯିବେ, ତ ମୁଁ ଆଜି କହିବିନି। କାଲି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ କିଛି ନା କିଛି ସ୍ପେଶାଲ୍ ହେବାର ଅଛି। ଆଜିଠୁ କିଛି କିଛି ଆମେ କଥା ବି ହେଇଛୁ, ତ ଆଜି ଜଣେଇବିନି, କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କାଲିର ଅପେକ୍ଷା ରୁହନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।